ରାଉରକେଲା ବ୍ରାହ୍ମଣୀ ତରଙ୍ଗ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ୮ ଜଣିଆ ଡକାୟତି ଦଳକୁ ଗିରଫ କରିଛି ପୋଲିସ ଟିମ୍। ତେବେ ପୋଲିସ ଦେଇଥିବା ସୂଚନା ମୁତାବକ, ଅଭିଯୁକ୍ତମାନେ ଏକ ଡେଟିଂ ଆପ୍ ଗ୍ରିଣ୍ଡର ମାଧ୍ୟମରେ ପ୍ରଥମେ ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରୁଥିଲେ। ପରେ ସେମାନଙ୍କୁ ଦେଖା କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଡାକୁଥିଲେ। ସେଠାରେ ୫-୭ ଜଣ ଅଭିଯୁକ୍ତ ମିଶି ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ସମସ୍ତ ପଇସା ସହ ତାଙ୍କର ଫୋନ-ପେ ଏବଂ ଗୁଗଲ-ପେର ପାସୱାର୍ଡ ନେଇ ସେମାନଙ୍କ ସମସ୍ତ ଗଚ୍ଛିତ ଟଙ୍କା ହଡ଼ପ କରୁଥିଲେ। ସେହି ଆପ୍ରେ ଅଭିଯୁକ୍ତମାନେ ମିଥ୍ୟା ପରିଚୟ ଦେଇ ଲୋକଙ୍କୁ ପ୍ରଲୋଭନ ଦେଖାଉଥିଲେ ଏବଂ ଲୋକଙ୍କୁ ନିଜ ଜାଲରେ ଫସାଉଥିଲେ। ଏହି ଅଭିଯୁକ୍ତମାନେ ପ୍ରାୟ ୧୦ରୁ ୧୨ଟି ଭଳି ଅପରାଧ ଘଟାଇଥିଲେ ସୁଦ୍ଧା କେହି ଏମାନଙ୍କ ବିରୋଧରେ ଯିବାକୁ ସାହସ ଜୁଟାଇ ପାରୁନଥିଲେ। ତେବେ ଏପର୍ଯ୍ୟନ୍ତ କେବଳ ୩ ଜଣ ପୀଡ଼ିତ ଥାନାରେ ଅଭିଯୋଗ କରିଛନ୍ତି। ସେହି ଆଧାରରେ ପୋଲିସ ତଦନ୍ତ ଚଳାଇଥିଲା। ଅଭିଯୁକ୍ତଙ୍କଠାରୁ ୭ଟି ମୋବାଇଲ ଫୋନ୍ ସହିତ ଗୋଟିଏ ବାଇକ୍, ଗୋଟିଏ ସ୍କୁଟି ଏବଂ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି।